ଗୋଟିଏ କଥା କହିବାକୁ ଚାହିଁବି, ଆଜି ଶୁଭାରମ୍ଭ ରଜନୀ, ପ୍ରଥମ ରଜନୀ, ଆଜି ମଞ୍ଚ ଅର୍କକ୍ଷେତ୍ର କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟି ଦଉଛି ଏଇ ବର୍ଷର ନୂଆ ନାଟକ, ଯୋଉ ନାଟକ ଚଳିତ ବର୍ଷ ସବୁଠି ଚର୍ଚ୍ଚା, ସୋସିଆଲ ମିଡିଆରେ ଭାଇରାଲ, ଏଇ ବର୍ଷର ସୁପର ଡୁପର ବମ୍ପର ହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ଯାହାକୁ ଭଲ ପାଇ ଆପଣମାନେ ଆଜିର ହାଉସଫୁଲ, ପ୍ରଥମ ରାତି ହାଉସଫୁଲ, ଯାହାର ଚାକ୍ଷୁଷ ପ୍ରମାଣ ଆପଣମାନଙ୍କର ବହୁଳ ଉପସ୍ଥିତି, ବହୁମୂଲ୍ୟ ନିରବତା। ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଆଉ ଅନେକ ଯାତ୍ରା ପ୍ରେମୀ ଆଜି ଟିକେଟ ନ ପାଇ ନିରାଶ ହେଇ ଘରକୁ ଫେରି ଯାଇଛନ୍ତି, ଅତ୍ୟନ୍ତ ମର୍ମାହତ ଅଛନ୍ତି। ସେଥିପାଇଁ ଆପଣମାନଙ୍କର ଏଇ ଭଲ ପାଇବାକୁ ଆଖି ରଖି ଯାତ୍ରା କମିଟି ଏବଂ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାସ କୋଣାର୍କ ନାଟ୍ୟ ଆସନ୍ତାକାଲି ପୁନର୍ବାର ଦ୍ୱିତୀୟ ଥର ପାଇଁ ପୁଣି ଥରେ ଏଇ ନାଟକ ଏଇ ମଞ୍ଚରେ ଦେଖନ୍ତୁ, ସେଇ ଗୋଟିଏ ଭୁଲ ପାଇଁ। ଆସନ୍ତା ରାତ୍ରି ପୁଣି ଥରେ ଏଇ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଏଥିସହିତ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଏଇ ମଞ୍ଚରେ। ଆଜ୍ଞା ହଁ, ସତକୁ ସତ କହିବାର ଅଦ୍ଭୁତ ବାହାସ୍ଫୋଟ, ମିଛକୁ ସତରେ ପରିଣତ କରିଦେବାର ଅଜବ କାଇଦା, ସତକୁ ମିଛ ବନେଇଦେବାର ବୃଥା ଆସ୍ଫାଳନ, ମିଛକୁ ମିଥ୍ୟା ମାନିବାରେ ଅଯଥା କୁଣ୍ଠାବୋଧ। ପରନ୍ତୁ ସତଟା ସବୁବେଳେ ସତ, ସତ କେବେ ଲୁଚି ରହେ ନା। ସତ ଉପରେ ମିଛକୁ ଜୋର ଜବରଦସ୍ତ ଉପଢୌକନ ଦେଇ ଯେତେ ଢାଙ୍କିବାକୁ ଚେଷ୍ଟା କଲେ ମଧ୍ୟ ସତ୍ୟର ପର୍ଦ୍ଦାଫାଶ ହେବ ହିଁ ହେବ। ଏଇ ମିଛ ବେଳେ ବେଳେ ବାପା ପୁଅ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ବନ୍ଧୁ ପରିଜନଙ୍କ ଭିତରେ ଏକ ବିରାଟ ବ୍ୟବଧାନ ସୃଷ୍ଟି କରେ। କିନ୍ତୁ ଦୁଇ ବନ୍ଧୁ, ଦୁଇ ବାନ୍ଧବୀ, ଦୁଇ ମିତଙ୍କ ମଧ୍ୟରେ ସେଇ ସତ୍ୟତା ବିଷୟରେ ଜାଣିବା ପାଇଁ, ସେଇ କାହାଣୀର କ୍ଲାଇମାକ୍ସକୁ ଦୋହରାଇବା ପାଇଁ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଏ ମଞ୍ଚରେ ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ମିତଲୋ ତତେ ମିଛ ମତେ ସତ। ନାଟ୍ୟକାର, ଯାତ୍ରା ଜଗତର ସେକ୍ସପିୟର ଅଧ୍ୟାପକ ଅରୁଣ ବାରିକଙ୍କ ରଚିତ, ୟଙ୍ଗ ଡାଇନାମିକ ଡିରେକ୍ଟର ଭର୍ସଟାଇଲ କୃଷ୍ଣ ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ମିତଲୋ ତତେ ମିଛ ମତେ ସତ। ଧନ୍ୟବାଦ। ଆଜି ପାଇଁ ସମୟ ଯିବ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ୱାର୍ଡ କରିବା ସେଇ ଡାନ୍ସ, ଏଇ ବର୍ଷର hit hit viral new dance, new KGF, new KGF style। दोस्तों, फिर मिलेंगे कल सब राइट टाइम 11:15 PM। तब तक बाय, नमस्कार, गुड नाइट।
ତୁମ ଦର୍ଶନ ଲଭିଲେ ଜୀବନ ହେଇଯାଉ ମୋର ଧନ୍ୟ। ମରିବୁ ପ୍ରଭୁ ହେ କେଉଁ ପାଦ ତଳେ, ମରିବୁ ପ୍ରଭୁ ହେ ପାତାଳକୁ ଦେଲ ଚାପି ପ୍ରଭୁ ହେ ପାତାଳ ଚାପି ଦିଅ ଥରେ, ସେଇ ପାଦ ତଳେ ଚାପି ଦିଅ ଥରେ, ତରି ଯାଉ ଏ ପାପୀ ପ୍ରଭୁ ହେ, ତରି ଯାଉ ଏ ପାପୀ।
ସନ୍ତୁଷ୍ଟ ନହେଲା ଖାଏ ସେ ଗୋଇଠା ବାହାର।
କଣ?
Thank you.
Thank you.
ଧନ୍ୟବାଦ ଦର୍ଶକ ବନ୍ଧୁ। ପରବର୍ତ୍ତୀ ପର୍ଯ୍ୟାୟ ସେଇ।